ସଡ଼ନ୍ ବଡ଼ କେନାଲ ଫାଡ଼ଲାକେ ପୁରା ସଡ଼ନ୍ ପଲେଇ ଆସିଲା ଆମର ଘରେ ଆଜ୍ଞା। ପୁରା ଶୋଇଛୁଁ, କିଏ ବି ନେଇ ଜାଣବାର୍, ନିଦ୍ରାରେ ସବୁ ଶୋଇଛୁଁ। ଶୋଇଲା ଭିତରେ ପୁରା ପାଣି ତା ପୁରା ଗେଟ୍ ଦେଲେ ବି ପାଣି ଅସମ୍ଭାଳ ପାଣି ହେଇଗଲା। ଘର ଭିତରେ ପୁରା ଟାଇଟ୍ ହେଇଗଲା। ଆମେ ଯେନ୍ଟାକି ମୋର୍ ଛୁଆ ପିଲା ସବୁ ଦମ୍ ଧରନୁ, ଗାଁ ବାଲେ ସବୁ ଆସିକରି ଉଦ୍ଧାର କଲେ। ପୁରା ଟଣ୍ଟାକ ପାଣି ଥିଲା। ତାପରେ ଶେଷକେ ଆଜ୍ଞା ଜୀବନ ବଞ୍ଚେଇବାର୍ ଲାଗି ବୋଲିକରି ଉପର ଛାତକେ ଆଜବେଷ୍ଟକେ ଭାଙ୍ଗିକରି ଆସିକରି ପିଲା ଛୁଆକେ ସବୁ ଗାଁ ବାଲେ ଉଦ୍ଧାର କଲେ। ସବୁ ବହୁତ କଷ୍ଟରେ ଜୀବନ ବଞ୍ଚେଇ କରି ଆସବାବପତ୍ର ତ ଆଜ୍ଞା ସବୁ ନଷ୍ଟ ହେଇଗଲା। ସବୁ ଚାଉଳ ଡାଲି ଠାରୁ ସବୁ ନଷ୍ଟ, ପୁରା ଘର ଟାଇଟ୍ ହେଇଗଲାନ ପାଣି ସାର୍। ଆର୍ କାଣା କର୍ମୁ? ସରକାରକେ ଏତିକି ଅନୁରୋଧ କରୁଛୁ, ତାଙ୍କର ଯେତିକି ସହାୟତା ଅଛେ ଆମକେ ସାହାଯ୍ୟ କରନ୍।
ଅଧିକ ଆଲୋଚନା କରିବା ପାଇଁ ସମୀକ୍ଷା ପ୍ରହରାଜ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସମୀକ୍ଷା, ବର୍ତ୍ତମାନ ସମୟରେ ଲୋକଙ୍କର ଅବସ୍ଥା କ'ଣ ରହିଛି? କିଛି ପ୍ରଭାବିତ ହୋଇଛନ୍ତି କି ସେମାନେ ଏହାଦ୍ୱାରା ଏବଂ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, କଲମପୁରର ପ୍ରଶାସନ ଯାଇକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାର ତଦାରଖ କରୁଛନ୍ତି ଏବଂ କ୍ଷୟକ୍ଷତି କେତେ ହେଇଛି ତାହା ଆକଳନ କରୁଛନ୍ତି। ବର୍ତ୍ତମାନ ଯୋଉ ପରିସ୍ଥିତିରେ ମାନେ ମଧ୍ୟରାତ୍ରିରେ ଯୋଉ ପାଣିଟା ପଳେଇ ଆସିଥିଲା ଘର ଭିତରକୁ, ତାହେଲେ ସେତେବେଳେ ସେମାନଙ୍କୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଥିଲା ଲୋକମାନଙ୍କୁ ଏବଂ ସେମାନେ ବହୁତ କଷ୍ଟରେ ତାଙ୍କ ଘରୁ ମଧ୍ୟ ସେମାନେ ବାହାରିଥିଲେ। ଏବଂ ଏବେ ବର୍ତ୍ତମାନ ସ୍ଥିତି ମାନେ ଟିକେ ସମ୍ଭାଳ ଅଛି। ସେମାନେ ମାନେ ସମସ୍ତେ ବାହାରେ ଅଛନ୍ତି ଏବଂ ଅନେକଙ୍କ ଘରରେ ଯୋଉ ପାଣି ପଶି ଯାଇଛି, ସେମାନଙ୍କୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସ୍ୱସ୍ତିକା।
ନିହାତି ଭାବରେ ସମୀକ୍ଷା, କିନ୍ତୁ ଏସବୁ ଭିତରେ ପ୍ରଶାସନିକ ସ୍ତରରେ କିଛି ଅଧିକାରୀମାନେ କିଛି ପଦକ୍ଷେପ ନେଇଛନ୍ତି କି ନାହିଁ, ଯେହେତୁ ଲୋକଙ୍କ ଘରେ ପାଣି ପଶୁଥିବାର ଆମେ ଦେଖିବାକୁ ପାଉଛୁ?
ହଁ ସ୍ୱସ୍ତିକା, ଦେଖନ୍ତୁ, ପ୍ରଶାସନ ତ ସେ ମାନେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦାରଖ କରୁଛି ଏବଂ କାହା ଘରେ କେତେ ପାଣି ପଶିଛି ଏବଂ ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ପଶି ଯାଇଛି, ଯୋଉକି ଏବେ ରୁଆ ସମୟ ଏବଂ ରୁଆ ହେଇସାରିକି ଏବେ ଫସଲ ହେବା ସମୟ ଏବଂ ସେଥିପାଇଁ ବହୁତ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଥାଏ ବୋଲିକି ଅନୁମାନ କରାଯାଉଛି। ଏବଂ ଆଗାମୀ କିଛି ସମୟ ପରେ ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାକୁ ପହଞ୍ଚିବେ ଏବଂ ଆମେ ଅଧିକାରୀଙ୍କୁ ଫୋନ ମଧ୍ୟରେ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ କିଛି ପାଇନୁ ଏଯାଏ। ଆଗାମୀ କିଛି ସମୟ ପରେ ସେ ପହଞ୍ଚିବେ ଘଟଣାସ୍ଥଳକୁ ଏବଂ ଯାହା ସୂଚନା ଦେବେ ଆମକୁ।
ଧନ୍ୟବାଦ ସମୀକ୍ଷା ଆପଣଙ୍କର ଅପଡେଟ୍ ପାଇଁ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.